ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସକାଳୁ ସକାଳୁ ବାଡ଼ିକୁ ଆସିଲି, କିଛି ଶାଗ ତୋଳିବି। ଶାଗ ତ ମୁଁ ଗ୍ରୋ ବ୍ୟାଗରେ ଲଗେଇଥିଲି, ପାଳଙ୍ଗ ଲଗେଇଥିଲି, ଧନିଆ ମଧ୍ୟ କୁଣ୍ଡରେ ଲଗେଇଥିଲି। ଯେତେବେଳେ ଧନିଆ ଶାଗ ସବୁ ଲଗେଇଥିଲି, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ପାଳଙ୍ଗ। ଆଜି ପାଳଙ୍ଗ ତୋଳିବି। କୁଣ୍ଡରେ ପାଳଙ୍ଗ ଲଗେଇଲେ ବେଶୀ କିଛି ପରିଶ୍ରମ କରିବାକୁ ପଡ଼େନି। ଲଗେଇଲା ବେଳେ ଗୋଟେ ଥର ଭଲ ଭାବରେ ଗୋବର ଖତ ଦେଇଦେବା, ତାପରେ ପାଳଙ୍ଗ ମଞ୍ଜି ବୁଣିଦେବା, ବାସ୍ ସେତିକି। 2ରୁ 3 ସପ୍ତାହ ଭିତରେ ବହୁତ ବଢ଼ିଆ ଭାବରେ ପାଳଙ୍ଗ ଗଛ ହେଇଯାଏ। 3 ସପ୍ତାହ ବେଳକୁ ହାରଭେଷ୍ଟିଂ କରିବାକୁ ମଧ୍ୟ ରେଡ଼ି ହେଇଯାଏ। ଏଭଳି ଭାବରେ ଆମେ କୁଣ୍ଡରେ ମଧ୍ୟ, ଛୋଟ ଛୋଟ କୁଣ୍ଡରେ ମଧ୍ୟ ପାଳଙ୍ଗ ଲଗେଇକିରି ପାଳଙ୍ଗ ଶାଗ ପାଇପାରିବା। ମୁଁ ଯାହା ବି ଗ୍ରୋ ବ୍ୟାଗରେ ଲଗେଇଥିଲି, ପାଳଙ୍ଗ ଶାଗ, ଧନିଆ ସବୁ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆଉ ଇଏ ପାଳଙ୍ଗ ଦେଖନ୍ତୁ, ତା ପତ୍ର ଗୁଡ଼ିକ କେତେ ବଢ଼ିଆ ଭାବରେ ବଢ଼ିଛି, ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଇଏ ତ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଆମ ବାଡ଼ିରୁ ବାହାରୁଥିବା ଅର୍ଗାନିକ୍ ପରିବା, ଏକଦମ ଅର୍ଗାନିକ୍। ଅଳ୍ପ ହଉ ପଛେ ନିଜେ ହାତରେ ଲଗେଇକି ଆମେ ନିଜେ ଜାଣିପାରୁଛେ ଏଥିରେ କ'ଣ ସବୁ ଖତ ଦିଆହେଇଛି। ସେଥିପାଇଁ ୟାକୁ ତୋଳିବା ଆଉ ଖାଇବାର ସାଟିସ୍ଫ୍ୟାକ୍ସନ୍ ଅଲଗା। ପାଳଙ୍ଗ ଗୁଡ଼ିକ ଏମିତି ସବୁ କାଟି ନେଲି। ଏତିକି ପାଳଙ୍ଗ ବାହାରିଲା। ଇଏ ଗୋଟେ ଗ୍ରୋ ବ୍ୟାଗରୁ ବାହାରିଲା, ଆଉ ଗୋଟେ ଗ୍ରୋ ବ୍ୟାଗ୍ ମଧ୍ୟ ଅଛି, ସେଟା ବି ମୁଁ ବର୍ତ୍ତମାନ ତୋଳିନି। ଆଉ ଧନିଆକୁ ମଝିରେ ମଝିରେ କିଛି ନେଇଥିଲି, ଏମିତି ଆସିକି ମୁଁ ନେଇଯାଏ ଛିଣ୍ଡେଇକି, ଏମିତି ଭଲ ଭାବରେ କାଟି ନଥିଲି। ଆଜି ଧନିଆକୁ ପୁରା ବହୁତ ପରିମାଣରେ କାଟି ନେବି। ଇଏ ବହୁତ ବଢ଼ିଗଲାଣି ଏବଂ ଏଥିରେ ଫୁଲ ମଧ୍ୟ ଆସିଗଲାଣି, ତେଣୁକରି ୟାକୁ ଭଲ ଭାବରେ ଆଜି କାଟି ନେବି। ପାଳଙ୍ଗ, ଧନିଆ, ଶାଗ ଯାହା ବି ଆମେ ତୋଳିବା, ତୋଳି ସାରିଲା ପରେ ସେଥିରେ ପୁଣି କିଛି ଗୋବର ଖତ ଦେଇଦେବା, ଯାହାଫଳରେ ସେ ସେକେଣ୍ଡ ଟାଇମ୍ ପୁଣି ବହୁତ ବଢ଼ିଆ ଭାବରେ ବଢ଼ିପାରିବ। କେବଳ ଗୋବର ଖତ ହିଁ ସଫିସିଏଣ୍ଟ, ଆଉ ଅଲଗା କୌଣସି ପ୍ରକାର ଖତ ଦେବା ଦରକାର ନାହିଁ। ଗୋବର ଖତକୁ ଆମେ ପାଣିରେ ଭିଜେଇକି ଲିକ୍ୱିଡ଼ କରିକି ତାକୁ ଦେବା। ଗ୍ରୋ ବ୍ୟାଗରେ ତ ଆମେ ଆଉ ଶୁଖିଲା ଖତ ଦେଇପାରିବାନି। ଶାଗ ପାଳଙ୍ଗ ବହୁତ ପରିମାଣରେ ସେ ତଳେ ମାଡ଼ି ଯାଇଛି, କେଉଁଠି ଖୋଳି ହେବନି, ତେଣୁକରି ଆମେ ତାକୁ ଗୋବର ଖତକୁ ଲିକ୍ୱିଡ଼ ଆକାରରେ ଦେବା। ବାଇଗଣ ଗଛ ସବୁ ପତ୍ର ଗୁଡ଼ାକ କେମିତି ପୋକା ହେଇଯାଇଥିଲା, ଶୁଖିଲା ଭଳିଆ ହେଇଯାଇଥିଲା, ଏକଦମ ପୋକ ଲାଗିଯାଇଥିଲେ, ତେଣୁକରି ସେଥିରେ ମୁଁ ପାଉଁଶ ପକେଇଛି। ବାଇଗଣ ଗଛରେ ଏକ ପ୍ରକାର ପୋକ ଲାଗିଥାନ୍ତି, ସେଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତିନି, କିନ୍ତୁ ସେ ବାଇଗଣ ପତ୍ରରୁ ରସ ଶୋଷି ନେଇଥାନ୍ତି, ଯାହାଫଳରେ ପତ୍ର ଗୁଡ଼ିକ ଶୁଖିଯାଏ ଏବଂ କେମିତି ଧଳା ଧଳା ପଡ଼ିଯାଏ। ସେଠି ଆମେ ଯଦି ପାଉଁଶର ବ୍ୟବହାର କରିବା, ପତ୍ରର ଉପର ପଟେ ତଳ ପଟେ ଭଲ ଭାବରେ ପାଉଁଶ ଛିଞ୍ଚିଦେବା, ତାହେଲେ ସେ ବହୁତ ଭଲ ଭାବରେ ମଧ୍ୟ ତାର ରେଜଲ୍ଟ ଆସିବ। ପତ୍ର ଗୁଡ଼ିକ ଠିକ୍ ହେଇଯିବ, ପୋକ ଗୁଡ଼ିକ ଚାଲିଯିବେ। ଏଠି ଆମେ ନିମ୍ ଅଏଲ୍ ମଧ୍ୟ ସ୍ପ୍ରେ କରିପାରିବା। ବଜାରରୁ ଯେକୌଣସି ପ୍ରକାର କୀଟନାଶକ ଆଣିକି ମଧ୍ୟ ସ୍ପ୍ରେ କରିପାରିବା, କିନ୍ତୁ ଘରୋଇ ଉପଚାର ଭାବରେ ଏଠି ପାଉଁଶ ମଧ୍ୟ ବହୁତ ଭଲ କାମ ଦେଇଥାଏ। ଏଠି ଛୋଟ ଅଟା ଜରିରେ ମୁଁ ଲଗେଇଛି ଲଙ୍କା ଗଛ, 2 3ଟା ଭେରାଇଟିର ଲଙ୍କା ଗଛ ଲଗେଇଛି। ଗୋଟେ ଲମ୍ବା ଲଙ୍କା ଆଉ ଇଏ ଗୋଟେ ଗୋଲ ଲଙ୍କା। ଅଟା ଜରିରେ ଅଳ୍ପ ମାଟିରେ ମଧ୍ୟ ବହୁତ ବଢ଼ିଆ ଭାବରେ ଗ୍ରୋ କରିଛି ଆଉ ଲଙ୍କା ବହୁତ ବଢ଼ିଆ ଭାବରେ ଫଳିଛି। କିଛି ଲେମ୍ବୁ ମଧ୍ୟ ନେଇଯିବି। ଲେମ୍ବୁ ତ ଏମିତି ମୋତେ ତୋଳିବାକୁ ପଡ଼େନି, ପାଚିକି ଲେମ୍ବୁ ସବୁ ତଳେ ପଡ଼ିଥାଏ। ପ୍ରତ୍ୟେକ ଦିନ ବାଡ଼ିକୁ ସକାଳୁ ଆସିଲା ବେଳକୁ କିଛି ନା କିଛି ଲେମ୍ବୁ ପଡ଼ିଥିବ, ତେଣୁକରି ଲେମ୍ବୁ କେବେ ତୋଳିବାକୁ ପଡ଼େନି। ଲେମ୍ବୁ ଗୁଡ଼ିକ ଯେତେବେଳେ ପାକଳ ହେଇଯାଏ, ପାଚିବା ଅବସ୍ଥାକୁ ଆସିଯାଏ, ସେତେବେଳେ ବହୁତ ଗୁଡ଼ାଏ ଲେମ୍ବୁ ଏକାବେଳେ ସବୁ ପାକଳ ହେଇଯାଏ ଏବଂ ଏକାବେଳେ ପାଚିଯାଏ। ଅଳ୍ପ କିଛି ଦିନ ଭିତରେ ସବୁ ଲେମ୍ବୁ ଗୁଡ଼ିକ ପାଚିଯାଏ। ଆଜି ମଧ୍ୟ କିଛି ଲେମ୍ବୁ ତଳେ ପଡ଼ିଛି।
ପାଚିକି ଏଭଳି ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ଲେମ୍ବୁ ତଳେ ପଡ଼େ। ଆଜି ବାଡ଼ିରୁ ଏତିକି ସବୁ ପରିବା ତୋଳିଲି: ଶାଗ, ଲେମ୍ବୁ, ବାଇଗଣ, ପାଳଙ୍ଗ, ଧନିଆ। ଅଳ୍ପ ହଉ ପଛେ ଏମିତି ଅଳ୍ପ ଜାଗାରେ ଗ୍ରୋ ବ୍ୟାଗ୍ରେ ଆମେ ଏମିତି କିଛି ନା କିଛି ପରିବା ଲଗାଇ ପାରିବା। ନିଜ ହାତରେ ଏମିତି ପରିବା ଲଗାଇବା ଏବଂ ତାକୁ ତୋଳିବା, ତା'ର ଖୁସି ବହୁତ ଅଲଗା, ବହୁତ ନିଆରା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।